ଓଁ ନମଃ ଶିବାୟ, ନମ ଅର୍ଦ୍ଧନାରୀଶ୍ୱରାୟ। ସେହି ଶିବ ଶମ୍ଭୁ ଶଙ୍କର, ଯିଏ ହେଉଛନ୍ତି ଆଶୁତୋଷ, କୋପେବର ନହେଲେ ତପେବର ବୋଲି ଯାହାଙ୍କୁ କୁହାଯାଏ, ଯିଏ ହେଉଛନ୍ତି ଯୋଗୀମାନଙ୍କ ମଧ୍ୟରେ ପରମ ଯୋଗୀ, ପରମ ଜ୍ଞାନଦ୍ରଷ୍ଟା, ପରମ ଜ୍ଞାନ ସ୍ରଷ୍ଟା, ସଂସାରର ସମସ୍ତ ପ୍ରକାର ଜ୍ଞାନ, ସୌନ୍ଦର୍ଯ୍ୟ, କଳା, ସାହିତ୍ୟ ଯାହାଙ୍କଠାରୁ ଉତ୍ପତ୍ତି ହୋଇଛି, ଯିଏ ସମସ୍ତ ପ୍ରକାର ଜ୍ଞାନାଲୋକରେ ସଂସାରକୁ ଆଲୋକିତ କରାଇଛନ୍ତି, ମନୁଷ୍ୟକୁ ଦିବ୍ୟ ଚେତନା ଦେଇଛନ୍ତି, ସୃଷ୍ଟି ସ୍ଥିତି ସଂହାରର ଯିଏ ହେଉଛନ୍ତି ପରମ ଧାରକ, ଯିଏ ସ୍ୱୟଂ ଅଜ, ଅଜନ୍ମା, ଅଲେଖ, ଅବିକାର ଅର୍ଥାତ୍ ବିକାର ରହିତ, ଅସୀମ ଅନନ୍ତ, ତାଙ୍କର ସଗୁଣାତ୍ମକ ପୂଜା ଯେତେବେଳେ ଆମେ କରିଥାଉ, ଲିଙ୍ଗମୂର୍ତ୍ତି ରୂପରେ ତାଙ୍କୁ ପୂଜା କରିଥାଉ। ସଗୁଣାତ୍ମକ ପୂଜା କଲାବେଳେ କେତେ ଗୁଡ଼ାଏ ବିଶେଷ ନିୟମକୁ ଦୃଷ୍ଟି ଦେବାକୁ ପଡ଼େ। ଶିବ ଶମ୍ଭୁ ଶଙ୍କରଙ୍କର ଆମେ ଜାଣିଛେ ବିଲ୍ୱପତ୍ର ଅତୀବ ପ୍ରିୟ। ବେଲପତ୍ର ସହିତ ଜଳ, ଗଙ୍ଗାଜଳ, କ୍ଷୀର ଏବଂ ପଞ୍ଚାମୃତ, ଯେପରିକି କ୍ଷୀର, ଦହି, ଘିଅ, ମହୁ, ନବାତ, ଏସବୁକୁ ଦେଇ ଶିବଲିଙ୍ଗଙ୍କର ଅଭିଷେକ କରାଯାଏ, ଯାହାକୁ ରୁଦ୍ରାଭିଷେକ ବୋଲି କୁହାଯାଏ। ତା ସହିତ ବିଭିନ୍ନ ପ୍ରକାର ପୁଷ୍ପକୁ ପ୍ରଦାନ କରାଯାଏ। ଶିବଶମ୍ଭୁ ଶଙ୍କରଙ୍କର ପ୍ରିୟ ପୁଷ୍ପମାନଙ୍କ ମଧ୍ୟରେ ଚାରୋଟି ପୁଷ୍ପ ବିଶେଷ ମାନ୍ୟତା ପାଇଛି: ଦୁଦୁରା ପୁଷ୍ପ, କନିଅର ପୁଷ୍ପ, ତା ସହିତ ପଳାଶ ପୁଷ୍ପ ଏବଂ ଏହା ସହିତ ମଧ୍ୟ ଆଉ କିଛି ପୁଷ୍ପ ଯାହା ଶିବଶମ୍ଭୁ ଶଙ୍କରଙ୍କୁ ଲାଗି କରାଯାଏ, ଯାହା ହେଉଛି ତାଙ୍କର ପ୍ରିୟ ପୁଷ୍ପ। ବର୍ଷର ବିଭିନ୍ନ ସମୟରେ ଯେତେବେଳେ ଆମେ ଶିବ ପୂଜା କରିଥାଉ, ସୋମବାର ମାନଙ୍କରେ, ସଂକ୍ରାନ୍ତି ମାନଙ୍କରେ ଏବଂ ଶିବଶମ୍ଭୁଙ୍କର ଯେଉଁ ଚତୁର୍ଦ୍ଦଶୀ ବ୍ରତ, ପ୍ରଦୋଷ ବ୍ରତ ବା ମହାଶିବରାତ୍ରି, ଏହିସବୁ ଦିନମାନଙ୍କରେ ଶିବଶମ୍ଭୁ ଶଙ୍କରଙ୍କର ପ୍ରିୟ ପୁଷ୍ପ ତାଙ୍କୁ ଲାଗି କରାଯାଏ, ଯଦ୍ୱାରା ସେ ସନ୍ତୁଷ୍ଟ ହୋଇଥାନ୍ତି। ସେହି ପରମ ପାବନ ଦେବାଧିଦେବ ମହାଦେବଙ୍କର ପରମ ମହାଶିବରାତ୍ରି ପାଖେଇ ଆସୁଛି। ଆସନ୍ତୁ ଜାଣିବା ଶିବଶମ୍ଭୁ ଶଙ୍କରଙ୍କୁ କେଉଁ କେଉଁ ପୁଷ୍ପ ଦେଇ ଆପଣ ସନ୍ତୁଷ୍ଟ କରିବେ। ଶାସ୍ତ୍ରରେ କୁହାଯାଇଛି, ଶେଫାଳୀ ବକୁଳଂ ବକଂ ବିଚକୀଳଂ କାଶଂ କୁଶଂ କିଶୁଙ୍କಂ ଧୁସ୍ତୁରାର୍କଜୟା କଦମକୁଟଜଂ ମନ୍ଦାର ନାଗାର୍ଜୁନಂ ସେବନ୍ତୀ ନଗରୀ ସରଜମୁଭୟଂ ସର୍ବୋତ୍ପଳ ପାଟଳୀ ପୁନ୍ନାଗଂ କରବୀର କୁଙ୍କୁମମିଦଂ ପୁଷ୍ପଂ ଶିବେ ଦୀୟତାମ୍। ଅର୍ଥାତ୍ ଏହିସବୁ ପୁଷ୍ପଗୁଡ଼ିକୁ ଶିବ ଶମ୍ଭୁ ଶଙ୍କରକୁ ପ୍ରଦାନ କଲେ ସେ ବିଶେଷ ଭାବରେ ସନ୍ତୁଷ୍ଟ ହୋଇଥାନ୍ତି। ସେହି ପୁଷ୍ପଗୁଡ଼ିକ ହେଉଛି ଗଙ୍ଗଶିଉଳି, ଯାହାକୁ ଶେଫାଳି ବୋଲି କୁହାଯାଏ, ତା ସହିତ ବକୁଳ, ଅଗସ୍ତି, କାଶ ଏବଂ କୁଶ ଫୁଲ, ପଳାଶ ଫୁଲ। ପଳାଶ ଫୁଲର ସୁଗନ୍ଧି ନଥାଏ, ମାତ୍ର ଶିବଶମ୍ଭୁ ଶଙ୍କରଙ୍କୁ ତାହା ଲାଗି କରାଯାଏ। ଦୁଦୁରା ଫୁଲ, ଯାହା ଶାସ୍ତ୍ରୀୟ ଭାଷାରେ ଧୁସ୍ତୁରା ବୋଲି କୁହାଯାଏ, ଅର୍କ ଫୁଲ, ଜୟା ଫୁଲ, କଦମ୍ବ ଫୁଲ, କୁଟଜ ଫୁଲ, ମନ୍ଦାର ଫୁଲ। ମନ୍ଦାର ମଧ୍ୟରେ ଶ୍ୱେତ ମନ୍ଦାର, ହଳଦିଆ ମନ୍ଦାର ଲାଗି କରାଯାଏ। ଶିବଶମ୍ଭୁ ଶଙ୍କରଙ୍କୁ କୌଣସି ପ୍ରକାର ନାଲି ପୁଷ୍ପ ସାଧାରଣତଃ ପ୍ରଦାନ କରାଯାଏ ନାହିଁ, କାରଣ ନାଲି ବର୍ଣ୍ଣର ପୁଷ୍ପ ଶକ୍ତିଙ୍କର ପ୍ରତୀକ, ମା ଦୁର୍ଗାଙ୍କୁ ତାହା ପ୍ରଦାନ କରାଯାଏ। ସେଥିପାଇଁ ଧଳା ଏବଂ ହଳଦିଆ ରଙ୍ଗର ପୁଷ୍ପଗୁଡ଼ିକ ବିଶେଷ ଭାବରେ ଶିବଶମ୍ଭୁଙ୍କୁ ସମର୍ପଣ କରାଯାଏ। ଏହିସବୁ ପୁଷ୍ପ ସହିତ ନାଗାର୍ଜୁନ ପୁଷ୍ପ, ସେବତୀ, ଧଳା ଏବଂ ହଳଦିଆ ସେବତୀ, ଶ୍ୱେତ ପଦ୍ମଫୁଲ, ନୀଳ ଏବଂ ଶ୍ୱେତ କଇଁ, ପାଟଳି, ପୁନାଗ, କରବୀର ଅର୍ଥାତ୍ କନିଅର ପୁଷ୍ପ, ଏହି ପୁଷ୍ପଗୁଡ଼ିକ ଶିବଶମ୍ଭୁ ଶଙ୍କରଙ୍କର ପ୍ରିୟ ପୁଷ୍ପ ଅଟେ। ସେଥିପାଇଁ ତାଙ୍କୁ ଏହି ପୁଷ୍ପଗୁଡ଼ିକ ବିଶେଷ ଭାବରେ ପ୍ରଦାନ କରାଯାଏ। ଏବଂ କେତକୀ ପୁଷ୍ପ କେବେ ବି ଶିବଙ୍କର ପୂଜା କାର୍ଯ୍ୟରେ ଲାଗେ ନାହିଁ, କାରଣ ଶିବଶମ୍ଭୁ ଶଙ୍କର କେତକୀ ପୁଷ୍ପକୁ ଅଭିଶାପ ଦେଇଥିଲେ। ସେହି ପରମ ଜ୍ୟୋତିସ୍ତମ୍ଭ ମହାଜ୍ୟୋତିସ୍ତମ୍ଭର ଆଦି ଅନ୍ତ ନିର୍ଦ୍ଧାରଣ କରିବାକୁ ଯାଇ ଯେତେବେଳେ ସ୍ୱୟଂ ବ୍ରହ୍ମା ଏବଂ ବିଷ୍ଣୁ ସେହି ମହାଜ୍ୟୋତିସ୍ତମ୍ଭର ଆଦି ଏବଂ ଅନ୍ତର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି, ସେତେବେଳେ ବ୍ରହ୍ମାଙ୍କୁ ଜୟଯୁକ୍ତ କରାଇବା ପାଇଁ ତାଙ୍କ କଥାରେ ପଡ଼ି କେତକୀ ଫୁଲ ମିଛ ସାକ୍ଷୀ ଦେଇଥିଲା ବୋଲି ଶିବଶମ୍ଭୁ ଶଙ୍କର ତାକୁ ଅଭିଶାପ ଦେଇଥିଲେ। ମର୍ତ୍ତ୍ୟରେ କୌଣସି ଦେବତାଙ୍କ ପୂଜାରେ କେତକୀ ପୁଷ୍ପ ଲାଗେ ନାହିଁ ଏବଂ ବିଶେଷତଃ ଶିବଶମ୍ଭୁ ଶଙ୍କରଙ୍କର କୌଣସି ବି ପୂଜା କାର୍ଯ୍ୟରେ କେତକୀ ପୁଷ୍ପର ବ୍ୟବହାର କରାଯାଏ ନାହିଁ। କେବଳ ପରେ ନିଜର ଭୁଲ ବୁଝି କ୍ଷମା ପ୍ରାର୍ଥନା କରିଥିବାରୁ ବର୍ଷର ଗୋଟିଏ ଦିନ ମହାଶିବରାତ୍ରିର ପାବନ ଅବସରରେ କେତକୀ ପୁଷ୍ପକୁ ଗୋଟିଏ ପ୍ରହରରେ ଶିବଶମ୍ଭୁ ଶଙ୍କରଙ୍କର ଲିଙ୍ଗରେ ଲାଗି କରାଯାଏ ଏବଂ ଅନ୍ୟ କୌଣସି ସମୟରେ କେତକୀ ପୁଷ୍ପ ଶିବ ପୂଜାରେ ବା ଅନ୍ୟ କୌଣସି ପୂଜାରେ ବ୍ୟବହାର କରାଯାଏ ନାହିଁ।
ଶାସ୍ତ୍ର ସମ୍ମତ ଏହି ପୁଷ୍ପଗୁଡ଼ିକ ସହିତ ବିଲ୍ୱପତ୍ର ବା ବେଲପତ୍ର ଶିବଶମ୍ଭୁ ଶଙ୍କରଙ୍କର ପୂଜା କାର୍ଯ୍ୟରେ ବ୍ୟବହାର କରାଯାଏ। ତୁଳସୀ ପତ୍ରକୁ ବ୍ୟବହାର କରାଯାଏ ନାହିଁ। କେବଳ ଲିଙ୍ଗରାଜ ମହାପ୍ରଭୁଙ୍କ ପୀଠରେ, ଯେହେତୁ ସେ ସ୍ୱୟଂ ସ୍ୱୟମ୍ଭୁ ଲିଙ୍ଗ ଭାବରେ ହରିହର ଭାବରେ ଉପାସିତ ହେଉଛନ୍ତି, ସେହିଠାରେ ହିଁ ତୁଳସୀ ପତ୍ର ହରିଙ୍କୁ ଏବଂ ବିଲ୍ୱପତ୍ର ହରଙ୍କୁ ସମର୍ପଣ କରାଯାଏ। ତେବେ ସେହି ଶିବଶମ୍ଭୁ ଶଙ୍କରଙ୍କର ପରମ ପାବନ ମହାଶିବରାତ୍ରି ପାଖେଇ ଆସୁଛି। ସେହି ପରମ ପାବନ ଅବସରରେ ସମସ୍ତ ଭକ୍ତମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।